ସମୁଦ୍ରରେ ବିଜେଡି ବୋଇତ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀ ସମୁଦ୍ରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହୋଦଧିରେ ଏକ ବୋଇତ ଭାସୁଥିଲା। ବୋଇତ ଭିତରେ ଥିଲା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ। ଜଗନ୍ନାଥଙ୍କ ବିଗ୍ରହଙ୍କ ଦୁଇ ପାଖରେ ଥିଲେ ନବୀନ ପଟ୍ଟନାୟକ ଓ ମହେଶ୍ୱର ମହାନ୍ତିଙ୍କ କଟଆଉଟ୍। ସମୁଦ୍ରରେ ଭାସୁଥିବା ଏହି ବୋଇତକୁ ନେଇ ପ୍ରଶ୍ନ ଉଠାଇଛି ଜଗନ୍ନାଥ ସେନା।
ପୁରୀ ସମୁଦ୍ରରେ ବିଜେଡି ବୋଇତ, ମହାପ୍ରଭୁଙ୍କ ସହ ନବୀନ ଓ ମହେଶ୍ୱରଙ୍କ କଟଆଉଟ୍। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହୋଦଧିରେ ଭାସିଲା ଶଙ୍ଖ ବୋଇତ। ସକାଳୁ ସକାଳୁ ପୁରୀରେ ଦେଖିବାକୁ ମିଳିଥିଲା ଏହିଭଳି ଦୃଶ୍ୟ। ବୋଇତର ମଝିରେ ଥିଲା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଓ ଏହାର ଅନ୍ୟ ପାର୍ଶ୍ୱରେ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟଆଉଟ୍ ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର କଟଆଉଟ୍। ଏହାସହ ବୋଇତରେ ରହିଥିଲା ବିଜେଡିର ଦଳୀୟ ଚିହ୍ନ ଏବଂ ଦଳୀୟ ପତାକା। ଏହି ବୋଇତ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସୁକତା ଢେର ଥିଲା। ଗୋଟିଏ ପଟେ ସମୁଦ୍ରର ଢେଉରେ ଦୋଳି ଖେଳୁଥିବା ଭଳି ଆଗେଇ ଚାଲିଥିଲା ବୋଇତ, ଅନ୍ୟପଟେ ଏହି ବୋଇତକୁ ନେଇ ଲାଗିଥିଲା ରାଜନୀତିର ରଙ୍ଗ। ଜଗନ୍ନାଥଙ୍କୁ ବୋଇତରେ ଭସାଇବାକୁ ନାପସନ୍ଦ କରିଥିଲେ ବୁଦ୍ଧିଜୀବୀ। ବିନାଶ ବେଳେ ବିପରୀତ ବୁଦ୍ଧି ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ମହାପ୍ରଭୁ ଜଗନ୍ନାଥଙ୍କୁ ସମୁଦ୍ରରେ ଡଙ୍ଗା ଭିତରେ ରଖି ତାଙ୍କ ଦୁଇପଟେ ନବୀନ ବାବୁ, ମହେଶ୍ୱର ବାବୁ ବସିବାର ଅର୍ଥ କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଗଲେ କି? ଏଭଳି ଧର୍ମ ଛଡ଼ା କାମକୁ ଆମେ ବିରୋଧ କରୁଛୁ ଏବଂ ଏଭଳି କାମ ଯିଏ କରିଛି ତାକୁ ସ୍ୱୟଂ ମହାପ୍ରଭୁ ଦଣ୍ଡ ଦେବେ, ଆମେ କିଛି କହିବା ଦରକାର ନାହିଁ।
କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୋଇତ ବନ୍ଦାଣ ହୋଇଛି। ମନ୍ତ୍ରୀ ବିଧାୟକ ମଧ୍ୟ ଏହି ସବୁ ଉତ୍ସବରେ ସାମିଲ ହୋଇଛନ୍ତି। ତେବେ ପୁରୀ ମହୋଦଧିରେ ରାଜନୀତିର ରଙ୍ଗ ଲାଗିଥିବା ଏହି ବୋଇତ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।